ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପୁର କେନାଲ ଛକ ସ୍ୱାମୀ ବିବେକାନନ୍ଦ ଗୁରୁକୁଳ ଆଶ୍ରମ ଆନୁକୂଲ୍ୟରେ ସଭାପତି ପ୍ରଭାକର ମହାପାତ୍ରଙ୍କ ସଭାପତିତ୍ୱରେ ବାରିକପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ସମାଜସେବୀ ସ୍ବର୍ଗତ ଅଭିରାମ ପଣ୍ଡାଙ୍କ ଚତୁର୍ଥ ଶ୍ରାଦ୍ଧ ଦିବସ ସ୍ମୃତିଚାରଣ ସଭା ତଥା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାହିତ୍ୟିକ ଓ ଶିଳ୍ପ ଉଦ୍ୟୋଗୀ ଇଞ୍ଜିନିୟର ଅଭୟ ସୁତାରଙ୍କ ମୁଖ୍ୟ ଆତିଥ୍ୟରେ ସର୍ବପ୍ରଥମେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ମାଧ୍ୟମରେ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ ଜଣାଯାଇଥିଲା। ମୁଖ୍ୟ ବକ୍ତା ବିନୟ କୁମାର ସ୍ୱାଇଁ, ଭଦ୍ରକ ବରିଷ୍ଠ ଅଧିବକ୍ତା, ସମ୍ମାନୀୟ ଅତିଥି ଯୁଧିଷ୍ଠିର ଦେବତା, ଭଦ୍ରକ ଅଧ୍ୟକ୍ଷ ଏସ୍ବିଡି ପ୍ରଭାତ ଖିଲାର, ପୂର୍ବତନ ପ୍ରଧାନ ଶିକ୍ଷକ ଅମୂଲ୍ୟ ନାୟକ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଖିଲାର, ରଘୁନାଥ ପଣ୍ଡା, କବି ନିର୍ମଳ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଉଦ୍ୟୋକ୍ତା ପ୍ରଫୁଲ୍ଲ ନାୟକ ଯୋଗଦାନ କରି ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତି ବିଷୟରେ ଅଭିଭାଷଣ ରଖିଥିଲେ। ତତ୍ସହିତ ଆଞ୍ଚଳିକ କୃତି ଛାତ୍ରୀ, ପ୍ରାକ୍ତନ ଶିକ୍ଷକ, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ଯୁବଗୀତିକାର, ସାମ୍ବାଦିକଙ୍କୁ ପ୍ରମାଣପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା।
ସ୍ୱର୍ଗୀୟ ଅଭିରାମ ପଣ୍ଡା ତ ଆପଣମାନେ କହୁଛନ୍ତି ସ୍ୱର୍ଗୀୟ, କିନ୍ତୁ ମୁଁ ଅଭିରାମ ପଣ୍ଡା ସଜୀବ ଏବଂ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ବୋଲି ମୋର ମନେ ହୁଏ। ସେ ତ ଜଣେ କୃତି ଶିକ୍ଷକ ନଥିଲେ, ଜଣେ ସମାଜ ସଂସ୍କାରକ ଥିଲେ। ତାଙ୍କ ଭିତରେ ଯେଉଁ ସ୍ନେହ, ମମତା, ଶ୍ରଦ୍ଧା ଏତେ ଭରି ରହିଥିଲା, ପ୍ରକୃତରେ ଆମେ ତାଙ୍କୁ ଜଣେ ମଣିଷ ନୁହେଁ, ଆମେ ତାଙ୍କୁ ଦେବତୁଲ୍ୟ ବୋଲି ଆମେ ଅତ୍ୟଧିକ ତାଙ୍କୁ ଆମେ ସମ୍ମାନ ଦେଉ। ଆଜି ତାଙ୍କ ଅବର୍ତ୍ତମାନରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଏବଂ ସେ ତ କେବଳ ଛାତ୍ରଛାତ୍ରୀ ସୃଷ୍ଟି କରିନାହାନ୍ତି, ବହୁ ମଣିଷ ତିଆରି କରିଯାଇଛନ୍ତି, ଯେଉଁ ମଣିଷମାନେ ଆଜି ସମାଜରେ ଖୁବ୍ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଛାତ୍ର ଜୀବନରୁ ଆମେ ଯାହା ଜାଣିଥିଲୁ, ଏ ସମାଜରେ ସବୁ ମିଳିବ, ଏ ସଂସାରରେ ସବୁ ମିଳିବ, କିନ୍ତୁ ଭଲ ମଣିଷର ଅଭାବ। ଏଇ କଥା ଆମକୁ ପୂଜ୍ୟ ଅଭିରାମ ପଣ୍ଡା ଶିଖେଇଛନ୍ତି। ପ୍ରକୃତରେ ବର୍ତ୍ତମାନ ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟା ସମୟରେ ଆମେ ସକାଳୁ ଉଠିବା ଠାରୁ ପୁଣି ବିଛଣାକୁ ରାତିରେ ଯିବା ପର୍ଯ୍ୟନ୍ତ ଯାହା ଆମେ ଇଚ୍ଛା କରିବା ତାହା କରିପାରିବା। କିନ୍ତୁ ବର୍ତ୍ତମାନ ସମାଜରେ ଗୋଟିଏ ଘୋର ଅଭାବ ହୋଇଛି, ମଣିଷ ପଣିଆ, ମାନବିକତା। ଏଇ ଯେଉଁ ଶବ୍ଦଟି ପୂଜ୍ୟ ଅଭିରାମ ପଣ୍ଡାଙ୍କ ପାଖରେ ଭରପୁର ଥିଲା। ଆଦର୍ଶବାଦୀ ମଣିଷ, ଅତ୍ୟନ୍ତ ଜଣେ ଶୃଙ୍ଖଳିତ ପ୍ରଧାନ ଶିକ୍ଷକ ଥିଲେ। ସେ ଯାହା ଆଜି ପ୍ରତିଷ୍ଠା, ଏଇଭଳି ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଯାଇଛନ୍ତି ଏବଂ ମଣିଷ ତିଆରି କରିଯାଇଛନ୍ତି, ସେମାନେ ସବୁଦିନ ପାଇଁ ସମାଜରେ ପୂଜ୍ୟ ହେବେ।
ସ୍ୱର୍ଗତ ଅଭିରାମ ସାର୍ଙ୍କର ବିଷୟରେ କହିବା ବାହୁଲ୍ୟ ହେବ, କାରଣ ସେ ଆମ ଅଞ୍ଚଳର ଥିଲେ ଜଣେ ପ୍ରବାଦ ପୁରୁଷ କହିଲେ ଚଳେ। ସେ ଏଇ ବିଦ୍ୟାଳୟର ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା। ତାଙ୍କର ଯଦିଓ ଚେୟାରରେ ମୁଁ ବସିଛି, କିନ୍ତୁ ସେଟାକୁ ମୁଁ ନିଜକୁ ଉପଯୁକ୍ତ ମନେ କରୁନି, କାରଣ ସିଏ ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ, ଅନକମ୍ପେୟାରେବୁଲ୍ ବ୍ୟକ୍ତିତ୍ୱ ଜଣେ ସେ ଥିଲେ। ସାର୍ ଯେତେବେଳେ ଦେଖନ୍ତି, ସେ ଆଗେ ନମସ୍କାର ହେଇପାରନ୍ତି, କିନ୍ତୁ ମୁଁ କୁହେ, ସାର୍ ଆପଣ ଆଗେ ନମସ୍କାର କରିବେ ନାହିଁ, ମୁଁ ଆପଣଙ୍କୁ ନମସ୍କାର କରିବି। କିନ୍ତୁ ଯାହାହେଲେ ବି ସେ କହନ୍ତି, ନାହିଁ ସାର୍, ଆପଣ ଜଣେ ହେଉଛନ୍ତି ଶିକ୍ଷକ ବର୍ତ୍ତମାନ ଅଛନ୍ତି, ତେଣୁ ସେଇ ସାର୍ ମୁଁ ଆପଣଙ୍କୁ ସମ୍ମାନ ଦେଉଛି। ଯାହା ହଉ, ଏଭଳି ଜଣେ ବ୍ୟକ୍ତିତ୍ୱ ଖୁବ୍ ବିରଳ ମିଳିବା। ମୁଁ ଚିଙ୍ଗୁଡ଼ିପୁର ହାଇସ୍କୁଲ ଯେତେବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲି, ସାର୍ଙ୍କୁ ଆମ ସ୍କୁଲର SMDC କମିଟିରେ ମଧ୍ୟ ମୁଁ ତାଙ୍କୁ ସଭାପତି ଭାବରେ ରଖିଥିଲି। ସାର୍ ଯାଇକି ଯେତେବେଳେ ମିଟିଂ ଡକାଯାଏ, ସେ ଏତେ ପଙ୍କ୍ଚୁଆଲ୍, ସେ ଆଗେ ଯାଇକି ପହଞ୍ଚି ଯାଆନ୍ତି କୌଣସି ଗାର୍ଡ଼ିଆନ୍ ପହଞ୍ଚିବା ପୂର୍ବରୁ। ସେ କହନ୍ତି, ସାର୍ ଅନ୍ୟମାନେ କାହାନ୍ତି? ମୁଁ କହିଲି, ସାର୍ ଆମେ ଦେଖନ୍ତୁ, ଏଇଭଳି ଆମ ଅଭିଭାବକଙ୍କର ଅଭ୍ୟାସ। ଯାହା ହଉ, ଏଇଭଳି ଭାବରେ ସେ ସ୍କୁଲର ସମସ୍ତ ଡେଭଲପମେଣ୍ଟାଲ ୱାର୍କକୁ ସେ ଦେଖନ୍ତି ଏବଂ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆମକୁ ପ୍ରେରଣା ଯୋଗାନ୍ତି, ଦିଅନ୍ତି। ଏବଂ ଏଇଭଳି ଜଣେ ବ୍ୟକ୍ତି ଯାହାକୁ ଆମେ ଏ ଅନୁଷ୍ଠାନ ହରେଇକି, ଏ ଅନୁଷ୍ଠାନ ଏକ ପ୍ରକାର ପିତୃଶୂନ୍ୟ ଭାବରେ ଆମେ ତାକୁ ଉପଲବ୍ଧି କରୁଛୁ। ଯାହା ହଉ, ଆମେ ଏ ଅନୁଷ୍ଠାନକୁ ତାଙ୍କରି ଶରଣରେ, ତାଙ୍କରି ଆଦର୍ଶ ନେଇକରି ଆମେ ଚାଲିଛୁ ଏବଂ ପିଲାମାନଙ୍କୁ ଯଥେଷ୍ଟ ପ୍ରାଣପଣେ ଆମେ ତାଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା ଚଲେଇଛୁ। ପିଲାମାନଙ୍କୁ ବିଭିନ୍ନ ପ୍ରକାର ସଂସ୍କାର ଶିଖେଇବା ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମେ ଶିକ୍ଷା ତାଙ୍କରି ଯେଉଁ ପ୍ରକାର ଥିଲା କାର୍ଯ୍ୟ, ସେଇଆକୁ ଆମେ ଚଳେଇ ରଖିଛୁ। ତେଣୁ ଯାହା ହଉ, ସେହି ପ୍ରକାର ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଶ୍ରାଦ୍ଧ ଦିବସରେ ମୁଁ ଏବଂ ଆମ ଅନୁଷ୍ଠାନର ସମସ୍ତ ପରିବାର ତାଙ୍କର ଚରଣରେ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କର ଅନୁପସ୍ଥିତିରେ ତାଙ୍କର ପରିବାର ଏବଂ ସମସ୍ତ ସଭ୍ୟଙ୍କୁ ଭଗବାନ ସହାୟକ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ଅଭିରାମ ସାର୍ଙ୍କର ମୁଁ ଡାଇରେକ୍ଟ ଷ୍ଟୁଡେଣ୍ଟ ଥିଲି 3 ବର୍ଷ। ସେ ଜଣେ ସାଧାରଣ ମଣିଷ, ସେଇ ସାଧାରଣ ଭିତରେ ଅସାଧାରଣତା ପ୍ରସ୍ଫୁଟିତ ହେଉଥିଲା। ତାଙ୍କର ଜୀବନଶୈଳୀ ଅତି ସରଳ, କିନ୍ତୁ ପିଲାମାନଙ୍କୁ ଭଲ ପାଇବା, ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କୁ ତାଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଅଜାଡ଼ି ଦେଉଥିଲେ। ଆଜି ବି ମନେ ପଡ଼େ, ସେ ଯେତେବେଳେ କ୍ଲାସ୍ରେ ଇଂଲିଶ ପଢ଼ାନ୍ତି, ସେ କେତେ ଇନଭଲଭମେଣ୍ଟ ହୋଇଯାଆନ୍ତି, ପଢ଼ୁ ପଢ଼ୁ ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼େ। ସେଇ କଥା ମୁଁ ଶିକ୍ଷକତା କଲା ପରେ ସବୁବେଳେ ପିଲାମାନଙ୍କୁ ତାଙ୍କରି ଉଦାହରଣ ଦେଇଥାଏ। ସାର୍ ଏମିତି ଜଣେ ମଣିଷ ମୁଁ କେବେ ଦେଖିନି, ତାଙ୍କୁ କେହି ଆଗେ ନମସ୍କାର କରିବା। ସେ ଛୋଟ ହଉ ବା ବଡ଼ ହଉ, ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ସାଇକେଲରୁ ଓହ୍ଲେଇ ପଡ଼ି ସାଙ୍ଗେ ସାଙ୍ଗେ ନମସ୍କାର ସେ କରନ୍ତି। ଆଉ ସାର୍ଙ୍କ ବିଷୟରେ ମୋର ଛୋଟ ପାଟିରେ ବଡ଼ କଥା କହିବା ଠିକ୍ ହେବ ନାହିଁ, କାହିଁକି ନା ସାର୍ଙ୍କର ଯେଉଁ ସିନସିୟରିଟି, ରେସ୍ପନ୍ସିବିଲିଟି ଆଜି ଯୁଗରେ ଆମର ଯେଉଁ ଟିଚରମାନଙ୍କ ପାଖରେ ଘୋର ଅଭାବ। କାରଣ ମୋର 32 ବର୍ଷର ଶିକ୍ଷକତାରେ ମୁଁ ଯେଉଁ ଅନୁଭୂତି ପାଇଛି, ସେଭଳି ମଣିଷ, ସେଭଳି ଶିକ୍ଷକ ଆଜି ମିଳିବା ଅସମ୍ଭବ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।